ଜୟ ଜଗନ୍ନାଥ ବନ୍ଧୁମାନେ, ଆମେ ବର୍ତ୍ତମାନ ପାତାଳୀ ଶ୍ରୀକ୍ଷେତ୍ର ଅଭିମୁଖେ ଯେଉଁ ଯାତ୍ରା କରିଥିଲୁ ବାହୁଡ଼ା ଦିନ, ଆମେ ସେ ପାତାଳୀ ଶ୍ରୀକ୍ଷେତ୍ରର ଯେନ୍ ଜାଗାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ କଳା ପାହାଡ଼ ବିପଦରୁ ମୁକ୍ତି କରିବା ପାଇଁ ଯେଉଁ ଜାଗାରେ ତାଙ୍କୁ ରଖାଯାଇଥିଲା ସୁରକ୍ଷିତ ଭାବରେ, ଆମେ ସେଇ ଜାଗାକୁ ବର୍ତ୍ତମାନ ପାଇଁ ଯାତ୍ରା ଆରମ୍ଭ କରୁଛୁ। ଦେଖନ୍ତୁ, ହଜାର ହଜାର ଭକ୍ତ ପ୍ରଭୁଙ୍କର ସେଇ ସ୍ଥାନକୁ ଦେଖିବା ପାଇଁ ଆଗେଇ ଯାଉଛନ୍ତି। ଇଏ ହେଉଛି ସେଇ ପର୍ବତ ଉପରେ ରହିଥିବା ପ୍ରଭୁଙ୍କର ସେଇ ଆଲୋକିତ ଦୃଶ୍ୟ। ଆମେ ବର୍ତ୍ତମାନ ସେ ପର୍ବତ ଉପରକୁ ଧୀରେ ଧୀରେ ଆଗେଇ ଯାଉଛୁ। ଦେଖନ୍ତୁ, କେତେ ଭକ୍ତମାନେ ଦେଖିକି ଫେରିଲେଣି, ଆଉ କେତେ ଭକ୍ତମାନେ ମଧ୍ୟ ଦେଖିବା ପାଇଁ ଯାଉଛନ୍ତି। ବହୁତ ଆକର୍ଷଣୀୟ ଜିନିଷ, ସମସ୍ତଙ୍କୁ ଆନନ୍ଦ ଲାଗିବ। ଦେଖ, କେତେ ସୁନ୍ଦର ଲାଗୁଛି। ସେ ପର୍ବତ ଉପରକୁ ଧୀରେ ଧୀରେ ଆମେ ଗତି କରୁଛୁ। ବର୍ତ୍ତମାନ ଆମେ ତିନି ବନ୍ଧୁ ଆଗକୁ ଆଗେଇ ଯାଇଛୁ। ସେଇ ପ୍ରଭୁଙ୍କର ଯେନ୍ ଜାଗାରେ ସୁରକ୍ଷିତ କରି ରଖାଯାଇଥିଲା, ପ୍ରଭୁ ପାହାଡ଼ ଭିତରେ, ପାହାଡ଼ ଉପରେ ବା ପର୍ବତ ଉପରର ଶୀର୍ଷରେ ଯାଇକି ପୁଣି ତଳକୁ ଡାଉନ୍ କରି ଗୋଟେ ଗୁମ୍ଫା ଥିଲା, ତାର ଭିତରେ ରଖାଯାଇଛି। ସମସ୍ତେ ଆସନ୍ତୁ, ସେଇ ଆଲୌକିକ ଦୃଶ୍ୟ ଦେଖିବା। ପ୍ରଭୁଙ୍କୁ ବିପଦରୁ ରକ୍ଷା କରିବା ପାଇଁ, କଳା ପାହାଡ଼ ବିପଦରୁ ରକ୍ଷା କରିବା ପାଇଁ କେମିତି ସୁରକ୍ଷିତ କରାଯାଇଥିଲା ତାଙ୍କ ପାଇଁ, ଆସନ୍ତୁ ଦେଖିବା। ଧୀରେ ଧୀରେ ବର୍ତ୍ତମାନ ଆମେ ଆଗକୁ ଆଗେଇ ଯାଉଛୁ, ଯେଉଁଠି ପ୍ରଭୁ ଆମର ପୂଜା ପାଉଛନ୍ତି। ବାହୁଡ଼ା ଯାତ୍ରାରେ ରଥଯାତ୍ରାରୁ ଆସିବେ, ଯେନ୍ ଜାଗାରେ ପୂଜା ପାଉଛନ୍ତି, ଆମେ ସେ ଜାଗାରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ଏଇ ଆଲୌକିକ ଦୃଶ୍ୟ। ପାହାଡ଼ର ଅଧା ଭାଗରେ ଆମେ ପହଞ୍ଚିଛୁ, ଯେଉଁଠି ମହାପ୍ରଭୁଙ୍କୁ ପ୍ରତିଦିନ ପୂଜା କରାଯାଏ। ଏଇଟା ପାତାଳୀ ଶ୍ରୀକ୍ଷେତ୍ରର ଯେଉଁଠି ପ୍ରଭୁଙ୍କର ଆଣିକି ଏଠି ପୂଜା କରାଯାଉଛି, କାହିଁକି ନା ସମସ୍ତ ଉପରକୁ ତ ଯିବା ସମ୍ଭବ ନୁହେଁ। କେତେ ସୁନ୍ଦର ଭାବରେ ରାସ୍ତାର କାରୁକାର୍ଯ୍ୟ କରାଯାଇଛି। ସେ ଉପରୁ କେତେ ଆଲୌକିକ ଦୃଶ୍ୟ, କେତେ ଆକର୍ଷଣୀୟ ଦୃଶ୍ୟ ଦେଖାଯାଉଛି। ଭକ୍ତମାନେ କେମିତି ହଜାର ହଜାର ପରିମାଣରେ ଭକ୍ତମାନେ ମଧ୍ୟ ବୁଲି ଆସୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପାହାଡ଼ର ଅଧା ପାର୍ଶ୍ୱରେ ସେ ଚତୁଃପାର୍ଶ୍ୱକୁ ସବୁଆଡ଼େ ସବୁଜମୟର ଦୁନିଆ ଭିତରେ ହଜି ଯାଇଛନ୍ତି ଆଜି ଆଲୌକିକ ପରିବେଶ। ଆମେ ତିନି ଜଣ ବର୍ତ୍ତମାନ ସେଇଠୁ ଆରମ୍ଭ କରିଲୁ। ଆମେ ଯେଉଁଠି ଅଛୁ ବର୍ତ୍ତମାନ, ସେଠୁ ସେ ଗୁମ୍ଫା ହେଉଛି 3 କିଲୋମିଟର। ଆମକୁ 3 କିଲୋମିଟର ସେ ପାହାଡ଼କୁ ଅତିକ୍ରମ କରିବାକୁ ପଡ଼ିବ, ଯେହେତୁ ସେ ଗୁମ୍ଫା ଦେଖିବା ପାଇଁ ମହାପ୍ରଭୁ ଯେଉଁଠି ରହିଥିଲେ। ବର୍ତ୍ତମାନ ଆମେ ଧୀରେ ଧୀରେ ପାହାଡ଼ ଅଭିମୁଖେ ଆଗେଇ ଯାଉଛୁ। ଆଉଠୁ 3 କିଲୋମିଟର ଆମକୁ ସେ ପାହାଡ଼ ଦେହରେ ସେ ପଥର ରାସ୍ତାରେ ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ଧୀରେ ଧୀରେ ଦେଖନ୍ତୁ, ଅନେକ ଗୁଡ଼ିଏ ଭକ୍ତ ମଧ୍ୟ ଯାଉଛନ୍ତି ପ୍ରଭୁଙ୍କର ସେ ଗୁମ୍ଫା ଆଲୌକିକ ଜିନିଷ ଦେଖିବା ପାଇଁ। ସମସ୍ତେ ନିଜର କଷ୍ଟ ଭୁଲି ଯାଉଛନ୍ତି। କଷ୍ଟ ହେଲେ ମଧ୍ୟ ଆମେ ପ୍ରଭୁଙ୍କର ସେଇ ବିପଦ ସ୍ଥଳୀ ରକ୍ଷା ପାଇଁ, ପ୍ରଭୁ ଯେଉଁଠି ଆଜି ଆନନ୍ଦମୟ କରୁଥିଲେ, ଯେନ୍ ଜାଗାରେ ରହିଥିଲେ, ସେ କଳା ପାହାଡ଼ର ବିପଦରୁ ରକ୍ଷା ପାଇବା ପାଇଁ ସେ ଜାଗାକୁ ଦେଖିବାକୁ ସମସ୍ତଙ୍କର ଆକର୍ଷଣ। ବିଭିନ୍ନ ଆଡ଼ୁ ବିଭିନ୍ନ ଦର୍ଶକ ମଧ୍ୟ, ଭକ୍ତ ମଧ୍ୟ ଆସୁଛନ୍ତି ଦେଖିବା ଲାଗି। ଦେଖନ୍ତୁ, ପାହାଡ଼ ଉପରକୁ ମଧ୍ୟ ଲୋକମାନେ ଚଢ଼ୁଛନ୍ତି। ଆମେ ଧୀରେ ଧୀରେ ସେଇ ପର୍ବତ ଉପରକୁ ଆଗମନ କରୁଛୁ। ପର୍ବତ ଉପରେ ଲୋକଙ୍କର ଭୀଷଣ ପ୍ରକାରର ଧାଡ଼ି ବାନ୍ଧି ରହିଛି। ହଜାର ହଜାର ଭକ୍ତ ଯାଉଛନ୍ତି, ଆଉଛନ୍ତି ମଧ୍ୟ। ଧୀରେ ଧୀରେ ଆମେ ପାହାଡ଼ ଉପରକୁ ଅତିକ୍ରମ କରୁଛୁ ବା ଆଗେଇ ଯାଉଛୁ। କୁନି କୁନି ପିଲାମାନେ ମଧ୍ୟ ତାଙ୍କ ପରିବାର ସହିତ ଆଗକୁ ଆଗେଇ ଯାଉଛନ୍ତି। ସେଇ ଅଭିମୁଖେ ଦେଖନ୍ତୁ, ଧୀରେ ଧୀରେ ଆମେ କିଛି ବାଟ ଅତିକ୍ରମ କରିସାରିଲୁଣି।
ପାହାଡ଼ର ସେ ବାଟ ମଧ୍ୟରେ, ପାହାଡ଼ର ଚତୁଃପାର୍ଶ୍ୱରେ କରେ ଗଛର ସୁରକ୍ଷିତ ରହିଛି। ଖରା ହେଲେ ମଧ୍ୟ ଛାଇ ଛାଇରେ ଲୋକମାନେ ଧୀରେ ଧୀରେ ପ୍ରବେଶ କରୁଛନ୍ତି। କିଛି ଲୋକ ଆସିଛନ୍ତି, ଆମ ରୋଶନ ଭାଇ ଆଗରେ ଯାଇ ହାତ ହଲଉଛନ୍। ବର୍ତ୍ତମାନ କିଛି ଦୂର ଆସିକି ବିଶ୍ରାମ ଟିକେ ଟିକେ ଲୋକ ନେଉଛନ୍ତି। ଆମେ ବି ଟିକେ ବିଶ୍ରାମ ନେଇଥିଲୁ, କାହିଁକି ନା 3 କିଲୋମିଟର ପାହାଡ଼ ଏ ପଥର ରାସ୍ତାରେ ଚଢ଼ିବା ବହୁତ କଷ୍ଟ ଲାଗୁଥିଲା। କଷ୍ଟ ଲାଗିଲେ ମଧ୍ୟ ପ୍ରଭୁଙ୍କର ସେ ଆଲୌକିକ ଜିନିଷ ଦେଖିବାକୁ ଭାରି ଇଚ୍ଛା ହେଉଥିଲା। ଆମେ ଟିକେ ଏଠି ରେଷ୍ଟ କଲୁ, ପାଣି ଟିକେ ପିଇଲୁ। ପୁଣି ସେ ଅଭିମୁଖେ ଆମେ ଯାତ୍ରା ଆରମ୍ଭ କଲୁ ସେଇ ଗୁମ୍ଫା ଦେଖିବା ପାଇଁ। ବହୁତ ଗୁଡ଼ିଏ ବାଟ ପଳେଇ ଆସିଲୁଣି, ଯେହେତୁ ଥକା ଲାଗୁଥାଏ। ଲୋକ ଜନଗହଳି ସେଥିରେ ଆଗକୁ ଆଗେଇ ଯାଉଛୁ, ପରିଶ୍ରମଟି ଏତେ ଜଣାପଡ଼ୁନଥାଏ ସମସ୍ତଙ୍କର ହୋହାଲ୍ଲା ହିସାବରେ। ଅନେକ ଭକ୍ତମାନ ନିଜର ପରିଶ୍ରମକୁ ଭୁଲିଯାଇ, କଷ୍ଟକୁ ଭୁଲିଯାଇ ପ୍ରଭୁଙ୍କର ସେଇ ଆକର୍ଷଣୀୟ ଦୃଶ୍ୟ ଦେଖିବା ପାଇଁ ଆଗେଇ ଯାଉଛୁ ଆମେ ସମସ୍ତେ। ଆଗକୁ ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ପରିବେଶର ଆଲୋକିତ ଦେଖାଯାଉଛି। ପାହାଡ଼ ଉପରେ ବୃକ୍ଷକର ଏତେ ସୌନ୍ଦର୍ଯ୍ୟ, ସବୁଜମୟ ଦୁନିଆ ଭିତରେ ହଜି ଯାଇଛୁ। ସବୁ ଦର୍ଶକର ଭକ୍ତଙ୍କର ଆନନ୍ଦମୟରେ ଧୀରେ ଧୀରେ ଆଗେଇ ଯାଉଛୁ ସେଇ ପ୍ରଭୁଙ୍କର ଅଭିମୁଖେ। ପୁଣି କିଛି ବାଟ ଆସିକି ଆମେ ପାଖାପାଖି ପହଞ୍ଚି ଗଲୁଣି। ସେ ଜାଗାରେ ଟିକେ ରେଷ୍ଟ ନେଇଛୁ, ପୁଣି ଟିକେ ଦମ୍ ନେଇ ପାଣି ପିଇ ପୁଣି ଆଗକୁ ଆଗେଇ ଯିବୁ। ଦେଖନ୍ତୁ କେତେ ଆଲୌକିକ ଦୃଶ୍ୟ, ଯେନ୍ ଜାଗାରୁ ପର୍ବତର ଟପ୍ରେ ପହଞ୍ଚି ଯାଇଛୁ ବା ଉପର ପାର୍ଶ୍ୱରେ ପାହାଡ଼ର ପହଞ୍ଚି ଯାଇଛୁ। ପହଞ୍ଚିକି ସେଠି ରେଷ୍ଟ ନେଇକି କିଛି ଆଲୌକିକ ଦୃଶ୍ୟ ଦେଖୁଛୁ। ଦେଖନ୍ତୁ ଲୋକମାନେ କେମିତି ସବୁ ଅପେକ୍ଷା କରିଛନ୍ତି, କେତେ ଭିଡ଼ ରହୁଛି। ସେ ପର୍ବତର ଟପ୍ରୁ ଆମେ ଭିଡ଼ିଓ ପ୍ଲେସ୍ କରିଥିଲୁ, ବାହାର ଏରିଆକୁ କେତେ ସୌନ୍ଦର୍ଯ୍ୟ ଲାଗୁଛି। ବର୍ତ୍ତମାନ ଆମେ ସେ ଲାଇନରେ ଲାଇନରେ ପ୍ରଭୁଙ୍କର ସେଇ ଗୁଫା ପାଖକୁ ଆଗେଇ ଯାଉଛୁ। ଲାଇନରେ ଯିବାକୁ ପଡ଼ୁଛି। ସୁନ୍ଦର ଆୟୋଜନ ମଧ୍ୟ କରାଯାଇଛି। ଗୁମ୍ଫାକୁ ଯିବା ପାଇଁ ଲୁହା ସିଡ଼ିର ପାହାଚ ମଧ୍ୟ କରାଯାଇଛି। ସମସ୍ତେ ଲାଇନରେ ଯିବେ ବୋଲି RSS ଭାଇ, ପୋଲିସ ଭାଇଙ୍କର ସୁରକ୍ଷିତ ମଧ୍ୟ ଜାରି ରହିଛି। ଆମେ ସେ ଲାଇନରେ ଅପେକ୍ଷା କରି କରି ସମସ୍ତଙ୍କ ଭକ୍ତମାନଙ୍କ ପାଇଁ ଯାହା ରୁଲ୍ ରେଗୁଲେସନ୍ ରହିଛି ସମସ୍ତଙ୍କ ପାଇଁ ସମାନ। କାଳେ ଲାଇନ୍ ନ କଲେ ପେଲା ଠେଲା ହେଇ ତଳେ ପଡ଼ିଯିବେ, ପାହାଡ଼ ଉପରୁ ପଡ଼ିଗଲେ ଜୀବନ ରହିବା ତ କଷ୍ଟକର। ତେଣୁକରି ସମସ୍ତ RS ଭାଇମାନଙ୍କର ସୁରକ୍ଷା ଯୋଗୁଁ ସମସ୍ତେ ଲାଇନ୍ ଉପରେ ଆସୁଛନ୍। ଲାଇନରେ ମଧ୍ୟ ଧୀରେ ଧୀରେ ଆଗକୁ ଆଗେଇ ଯାଉଛୁ ଆମେ ସେଇ ଶ୍ରୀକ୍ଷେତ୍ର ବା ଜଗନ୍ନାଥ ମହାପ୍ରଭୁଙ୍କର ସେ ପାତାଳି ଅଭିମୁଖେ। ଭକ୍ତ ଯାଉଛନ୍ତି, ଆସୁଛନ୍ତି, ସେମିତି ଭିଡ଼ ଜାରି ରହିଛି। ହଜାର ହଜାର ଭକ୍ତ ଆଜି ରଥଯାତ୍ରା, ବାହୁଡ଼ା ଯାତ୍ରା ପାଇଁ ଆସିଥିଲେ। ସମସ୍ତେ ମଧ୍ୟ ସେଇ ଆଲୌକିକ ଦୃଶ୍ୟକୁ ଦେଖିବା ପାଇଁ ଆଗେଇ ଯାଉଛନ୍ତି। ଦେଖନ୍ତୁ କେତେ ସୁରକ୍ଷିତ ଭାବରେ ସମସ୍ତଙ୍କୁ ଧୀରେ ଧୀରେ ଆଗକୁ ଆଗେଇବା ପାଇଁ ଛଡ଼ାଯାଉଛି। ସବୁ ସିଡ଼ିର ଟର୍ଣ୍ଣିଂ ପଏଣ୍ଟରେ ଜଣେ ଜଣେ RSS ଭାଇମାନେ ତାଙ୍କର କାର୍ଯ୍ୟରତ କରୁଛନ୍ତି। ଏ ପର୍ବତ ଟପ୍ରୁ ପୁଣି ଆମେ ଡାଉନ୍ କରୁଥିଲୁ ତଳକୁ, କାହିଁକିନା ପର୍ବତର ଉପରୁ ତଳକୁ ଖସିଲେ ସେ ଗୁମ୍ଫାଟି ରହିଛି। ପର୍ବତର ଟପ୍ରୁ ଆମେ ତଳକୁ ଆସିଥିଲୁ, ତଳକୁ ଧୀରେ ଧୀରେ ଆଗେଇ ଚାଲୁଛୁ ମଧ୍ୟ।
ଆମେ ତିନି ବନ୍ଧୁ ଖୁସି ଆଲୋକିତରେ ଆଗେଇ ଯାଉଛୁ। ଦେଖନ୍ତୁ, ଧୀରେ ଧୀରେ ଆମେ ସେ ଗୁମ୍ଫା ଅଭିମୁଖେ ପହଞ୍ଚି ସାରୁଛୁ। ଲାଇନରେ ଯାଉଛୁ, ଆଉ କିଛି ଦୂର ବାଟ ରଖିଛି ଜମା ଗୁମ୍ଫା ପାଇଁ। ଅପେକ୍ଷା କରନ୍ତୁ, ବହୁତ ସୁନ୍ଦର ଜିନିଷଟିଏ ଦେଖିବେ ଆପଣମାନେ। ଦେଖନ୍ତୁ, ଇଏ ସେଇ ଗୁମ୍ଫା ଯେଉଁଠି ମହାପ୍ରଭୁଙ୍କୁ କଳା ପାହାଡ଼ ବିପଦରୁ ରକ୍ଷା କରିବା ପାଇଁ ତାଙ୍କୁ ସୁରକ୍ଷିତ ରଖାଯାଇଥିଲା। ସମସ୍ତେ ଧୀରେ ଧୀରେ ଆଗକୁ ଆଗେଇ ଯାଉଛୁ। ଆସିଗଲାଣି ସେ ଆଲୌକିକ ଜିନିଷ ଯେଉଁଟା ଆମେ ଦେଖିବା ପାଇଁ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ସମସ୍ତଙ୍କୁ ଖୁସି ଆନନ୍ଦ ଲାଗୁଛି ଏଭଳି ଜିନିଷ ଦେଖିବା ପାଇଁ। ଐତିହାସିକ ଜିନିଷ ଗୋଟିଏ ଯୁଗ ଯୁଗ ଧରି ରହିଛି। ମହାପ୍ରଭୁଙ୍କର ବିପଦ ଆସିଲା ବେଳେ ସୁରକ୍ଷିତ ଥିଲେ ମହାପ୍ରଭୁ ଏଇ ପାତାଳୀ ଶ୍ରୀକ୍ଷେତ୍ରର ପାହାଡ଼ର ଅଭିମୁଖରେ ସେ ଗୁମ୍ଫା ଭିତରେ। ଦେଖନ୍ତୁ, ଯେନ୍ ଗୁମ୍ଫାଟି ଅଛି ତାର ଭିତରେ ଆହୁରି ଭିତରକୁ ରାସ୍ତା ଅଛି, ଯାହାକି ଭକ୍ତ ଭିଡ଼ ଯୋଗୁଁ ଛଡ଼ା ଯାଉନାହିଁ। କେଡ଼େ ସୁନ୍ଦର ହେଇଛି ସେ ଗୁମ୍ଫା ଭିତରେ, କେତେ ଇଏରେ ଯାଇ ମହାପ୍ରଭୁଙ୍କୁ ରଖାଯାଇଥିଲା, କେତେ ସୁରକ୍ଷିତରେ। ଦେଖନ୍ତୁ, ଇଏ ହେଉଛି ସେ ଗୁମ୍ଫା। ତା ଭିତରେ ଅନେକ ଦୂରରେ ମଧ୍ୟ ଗୁମ୍ଫାକୁ ରାସ୍ତା ଅଛି, କିନ୍ତୁ ଛଡ଼ା ଯାଉନି ଆଜି ଭିଡ଼ ଯୋଗୁଁ। ମହାପ୍ରଭୁ ସେ ଗୁମ୍ଫା ଭିତରେ ବିପଦରୁ ରକ୍ଷା ପାଇବା ପାଇଁ ବିରାଜମାନ ହେଇଥିଲେ। ସେଇ ବିପଦରୁ, ସେଇ ପାହାଡ଼ରୁ ରକ୍ଷା କରି ତାଙ୍କୁ ନେଇ ପୁରୀ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ ମହାପ୍ରଭୁ। ବର୍ତ୍ତମାନ ଆମେ ଗୁମ୍ଫାରୁ ଦେଖିକି ପୁଣି ଅଭିମୁଖେ ଯାତ୍ରା କଲୁ ରିଟର୍ଣ୍ଣ। ସେଇ ପାହାଡ଼ର ଟପ୍ରୁ ପୁଣି ଥରେ ରିଟର୍ଣ୍ଣ କରିବୁ ଆମେ ଯେଉଁ ଜାଗାକୁ ଆସିଥିଲୁ। ଦେଖନ୍ତୁ, ସବୁଜମୟ ପାହାଡ଼ ଉପରେ କେତେ ସୁନ୍ଦର ଲାଗୁଛି। ଦର୍ଶକ ଭକ୍ତମାନଙ୍କର ଯିବା ଆସିବା ଆଲୋକିତ ପୁରା କମ୍ପି ଯାଉଛି। ବହୁତ ଆନନ୍ଦ ଲାଗିଲା। ଆମେ ଟିକେ ରେଷ୍ଟ ନେଲୁ, ପୁଣି ଦେହ କଣ ହେଇଯାଉଛି। 3 କିଲୋମିଟର, 3.5 କିଲୋମିଟର ପାହାଡ଼ ଗୋଟେ ଚଢ଼ିକି ଆସିଲା ବେଳୁ ନିଶ୍ଚିନ୍ତ। ଏଇ ହେଉଛି ସେଇ ଆଲୌକିକ ଜିନିଷ। ଆମେ ଯାଇଥିଲୁ, ଧୀରେ ଧୀରେ ଆସି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ସେ ଅଭିମୁଖେ ଯେଉଁ ଜାଗାରେ ମହାପ୍ରଭୁ ପୂଜା ପାଆନ୍ତି, ଯେଉଁ ମନ୍ଦିରରେ, ସେଇ ଜାଗାରେ ଆମେ ଆସି ପହଞ୍ଚିଗଲୁଣି। ଧୀରେ ଧୀରେ ଆମର ଯାତ୍ରା ଗୁମ୍ଫା ଦେଖି ଫେରି ଆସିଲୁଣି। ଦେଖନ୍ତୁ, ଯେଉଁଠି ଆରମ୍ଭ କରିଥିଲୁ, ଧୀରେ ଧୀରେ ଆମେ ତିନି ବନ୍ଧୁ ସେ ଜାଗାରେ ପହଞ୍ଚିଗଲୁଣି। କେତେ ସୁନ୍ଦରର ଦୃଶ୍ୟ, ଏ ଆଲୌକିକତାର ଦୃଶ୍ୟ। ନିଶ୍ଚିନ୍ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ନିଶ୍ଚିନ୍ତ ପାତାଳୀ ଶ୍ରୀକ୍ଷେତ୍ର ଯାଇ ବୁଲି ଆସନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ ଆପଣମାନଙ୍କୁ। ଜୟ ଜଗନ୍ନାଥ।